ମୁଁ ଏବେ ହେଲା ପିଆଜ ଆଉ ଆଳୁ ଆଉ ଅଣ୍ଡା କାଟିକି ଅଣ୍ଡା ରଖିଛି ଏଇଠି। ଟିକେ ମାନେ ଆମର ଯେ ଶାଗ ଭଜା ହେଇଛି ନା, ଟିକେ ରୁଚୁ ନାହିଁ ମତେ ତ ଟିକେ ଆଇଁଷ।
साला ये दुख का खत्म नहीं होता बे।
ତ ଭୋକ ଜୋରସେ ଲାଗିଲା, ସେଥିପାଇଁ ବାପା କୃଷ୍ଣା ଶାଗ ଦେଇ ଖାଇ ଦଉଛନ୍ତି। ମୋର ଟିକେ ଆଇଁଷ ନହେଲେ ହବନି। କାଲି ଗଲା ଗୁରୁବାର, ଆଉ ମଜା ଆସିବନି ଟିକେ ଆଇଁଷ ନ ଖାଇନା। ଆଜି ଶୁକ୍ରବାର ଯେହେତୁ ରହିପାରିଲିନି ଜମା ବି। ତ ଅଣ୍ଡା ଥିଲା, ଅଣ୍ଡା ନେଇ ଆସିନି।
ବେଶୀ ଖାଆନି।
କିସ କହୁଛୁ କିଛି ନା?
ବେଶୀ ଖାଆନି।
ମାନେ?
ଆଇଁଷ।
ତୁ ଯେ ଖାଇ ଦେଇଥିଲୁ ପରଦିନ।
ନା।
କୃଷ୍ଣା ବଢା ଆଇଁଷିଆ ବସେଠି ମିଛ କଥା କହୁଛୁ, ସିଏ ନିଜେ ଆଇଁଷିଆଟା। ଏଠି ଗୋଟେ ଅଣ୍ଡା ରହିଛି, ଏଇ ଅଣ୍ଡାଟା ହେଲା କୃଷ୍ଣା ଦେଇଛି। ଆଉ ଏଟା ରହିଛି ପିଆଜ ଆଉ ଆଳୁ ଚୁନ ଚୁନ କରି କାଟି ଯାଉଛି। ମୁଁ ଅଣ୍ଡା ଆମଲେଟଟା କରିଦେମି ଜଲ୍ଦି ଜଲ୍ଦି। ଶସ୍ତା ରୁଷିଆ ହାତରେ ଶସ୍ତା ଅଣ୍ଡା ଆମଲେଟ୍ ଆଉ ଶସ୍ତା ଷ୍ଟାଇଲର ଯାଉଛୁ। ମୁଁ ଖାଇଦେମି ଜଲ୍ଦି ଜଲ୍ଦି, ଭୋକ ବହୁତ ଜୋରସେ ଲାଗିଲାଣି। କାହିଁକିନା ଶସ୍ତା ଆମଲେଟଟା ନା ପୁରା ବାସ୍ନା, ଓ ହୋ କି ବାସ୍ନା! କାହିଁକିନା ଯେହେତୁ ଶସ୍ତା ରୁଷିଆ ହାତରେ ହେଇଛି, ତ ଶସ୍ତାର ଜଲ୍ଦି ଜଲ୍ଦି ଖାଇଦେବା। ଶସ୍ତା ଖାଇବା କମ୍ପ୍ଲିଟ୍ ହେଇଯାଇଛି। ମୋ ବାପାଙ୍କର ଶସ୍ତା KTM ନେଇକି ମୁଁ ଯାଉଛି ଏବେ ନଦୀର। ସମସ୍ତେ କହିଲେ କି ନଦୀର ପାଣି ଆସିଛି ବୋଲି, ତ ସେଥିପାଇଁ ଆମେ ଟିକେ ବୁଲାବୁଲି କରତେ ପଳେଇ ଆସିନି। ଯାଉଛୁ ସାଇକେଲ ମାଡ଼ିକି, ଦେଖିପାରୁଥିବେ। ତ ମୁଁ ଯାଇକି ନଦୀ ପାଖରେ ଏଥର ପହଞ୍ଚି ଯାଇ ଡାଇରେକ୍ଟ ଦେଖା। ବାଟରେ ବେଶୀ ବକ୍ ବକ୍ କରିବାନି, ତ ବେଶୀ କଥାବାର୍ତ୍ତା କରିବାନି ବାଟରେ। ତ ଡାଇରେକ୍ଟ ସିଧା ନଦୀ ପାଖରେ ଦେଖା। ନଦୀ ପାଖାପାଖି ଆସି ପହଞ୍ଚି ଗଲେଣି ଆଉ ଯାଉଛୁ। ପୁରା ରାସ୍ତା ଦେଖନ୍ତୁ, ପୁରା ଫାଙ୍କା ଅଛି ଆଉ ପୁରା ଏକାଥରେ ନଦୀ ଦି ସାଇଡ଼୍ର ହେଲା, ମାନେ ନଦୀକୁ ଯେ ରାସ୍ତାଟା ଯାଇଛି ନା, ତ ଦି ସାଇଡ଼୍ର ହେଲା ଗଛ ଲତା ପୁରା ଭରପୁର ହେଇକି ଅଛି। ତ ଗୋଟେ ହାତରେ ସାଇକେଲ ଚଲାଉଛି, ଗୋଟେ ହାତରେ ମୋବାଇଲ ଧରିଛି, ପୁରା ହଲୁଛି। ମାନେ ଏତେ ଷ୍ଟେବୁଲ୍ ନାହିଁ ଯେଉଁ ଆମେ ନା ମୋବାଇଲ OS ଏକା ସପୋର୍ଟ ନାହିଁ, ତ ଷ୍ଟେବୁଲ୍ ନାହିଁ ଯେଉଁ ଆମେ ହଲୁଛୁ ପୁରା କ୍ୟାମେରା। ତ ଯାଉଛୁ ଚଲେଇକି। ନଦୀ ଆସିକି ମୁଁ ପହଞ୍ଚି ଯାଇଛି। ମୋ ଶସ୍ତା ସାଇକେଲ ଆସିକି ମୁଁ ନଦୀ ଆସିକି ପହଞ୍ଚି ଯାଇଛି। ପଛଆଡ଼େ ଦେଖନ୍ତୁ, ଏତେ ପେନ୍ଦଉଥିଲେ ଆଇସୁ ଆଉ କୃଷ୍ଣା ଯେ ନଦୀର ପାଣି ପ୍ରବଳ ଆସିଛନ୍ତି, ପୁରା ଉଠିଯିବ, ବନ୍ୟା ଫନ୍ୟା ଚାଲି ଆସିବ ସେଇଭଳିଆ ମୋତେ କହିଲେ। ମୁଁ ଦେଖିଲା ବେଳକୁ ଚାଲି ଆସିନି। ମାନେ ସେଇ ଆପଣ ଜାଣିଛନ୍ତି ନଦୀର ଯେତେବେଳେ ଗାଁର ଯେତେବେଳେ ପାଣି ଆସେ, ନଦୀର ଯେତେବେଳେ ଫୁଲ୍ ହେଇଯାଏ ନା, କେତେ ମାନେ ଦେଖିତେ ଇଚ୍ଛା ହୁଏ ପୁରା, ଯେମିତି ପାଣି ଫାଣି ବାହାରକୁ ବାହାରି ଆସିବ, ମାଛ ଦୁଇଟା ଧରିବୁ, ସେ ଯେ ମଜା। କିନ୍ତୁ ମୁଁ ପଳେଇ ଆସିନି ଦେଖିକି, ମାନେ ତାଙ୍କ କଥାର ନ ମାନେ ନ ଭଲସେ ନ ବୁଝିକି ମୁଁ ମୋତେ ପେନ୍ଦେଲେ, ମାନେ ରାଜୁ ଭାଇ ତୁ ଯା, ପାଣି ମାନେ ନଦୀର ପୁରା ପାଣି ପୁରା ଫୁଲ୍ ହେଇଯାଇଛି, ଦେଖିବୁ ନଦୀ ଗାଁକୁ ପୁରା ପାଣି ଉଠିବ ପୁରା। ତ ମୁଁ ସେଇ ବାହାନାରେ ପଳେଇ ଆସିଲି। ଦେଖିଲା ପାଣି ଫାଣି କିଛି ନାହିଁ, ଆଉ ନଦୀ ଜମା ବି ଫୁଲ୍ ବି ହେଇନାହିଁ। ଖାଲି ଦି କୂଳ ଏକଡ଼ ସେକଡ଼ ଦି କଡ଼ ନଦୀର ଜମା ପାଣି ହେଇଛି, ଜମା ବି ଫୁଲ୍ ହେଇନାହିଁ। ମୋତେ ପେନ୍ ଦେଇଗଲା ଗନେ ଆଜି ପାଟି ଧରିକି ଆଙ୍କ ଦୁଇ ଜଣ ମୋତେ ଟାଉଟରଗିରି କରିଛନ୍ତି। ତ ସାଇକେଲ ଚଲେଇକି ଆସିଛି ଏତେ ବାଟ, ତ ମାନେ ଥକିଗନି ପୁରା। ମାନେ ଟିକେ ଗାଁର ଟିକେ ନଦୀ ଟିକେ ଡିଷ୍ଟାନ୍ସ ଟିକେ ମାନେ ବେଶୀ ମୋତେ ସାଇକେଲ ଚଲାଇବା ମଧ୍ୟ ଅଭ୍ୟାସ ନାହିଁ, ପୁରା ଥକିଗନି ପୁରା, ଛାତି ପୁରା ଡାଉନ୍ ଡାଉନ୍ ପୁରା କରୁଛୁ। ନଦୀର ଆଗରୁ ତ ପାଣି ଆସେ ନା, ପୁରା ଲୋକ ଫୁଲ୍ ହେଇଯାନ୍ତି ମାଛ ଧରିବା ପାଇଁ। କିନ୍ତୁ ଏଇଥର ଗୋଟେ ବି ଲୋକ ଦେଖାଉନାହାନ୍ତି ନଦୀର, କେହି ବି ମାଛ ବି ଧରୁନାହାନ୍ତି। ସେଇପଟ ସାଇଡ଼୍ର ଯାହା କାଁ ଭାଁ ଲୋକ ମାଛ ଧରୁଛନ୍ତି। ପୁରା ନଦୀର ପୁରା ଫାଙ୍କା ଅଛି, ପାଣି ବି ଏକୂଳ ସେକୂଳ ଯାହା ଅଛି, ନହେଲେ ପାଣି ଜମା ବି ଉଠିନା। ଟିକେ ଟାଉଟରିଆ ଆଇସୁ ଆଉ କୃଷ୍ଣା ବାହାରିଲେ। ବେଶ ସମୟ ନଦୀର ଜମା ବି ରହିବାନି, ନଦୀରୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାହିଁକିନା ଆମର ସେମିଷ୍ଟାର ନେଇକି ପଢ଼ାପଢ଼ି କରିବା। ଯଦି ପାଠ ପଢ଼ା ନ ପଢ଼ାପଢ଼ି ଯଦି ନ କରିବା ନା ଜମା ବି, ତ ବ୍ୟାକ୍ ଫ୍ୟାକ୍ ନାଗିଯିବ। ଜାଣିଛନ୍ତି ଏଇଟା ଆମର ଫାଇନାଲ୍ ଇୟର୍ +3। ଆଉ ଯଦି ପ୍ରପର୍ ଯଦି ଭଲସେ ପଢ଼ାପଢ଼ି ନ କରିବ, ବ୍ୟାକ୍ ହେକା ନାଗିଯିବ ଘରେ। ତାପରେ ପିଠିରେ ମୋର ପୋଖରୀ ଖୋଳିଦେବେ, ମାନେ ସେଇଠି ପୋଖରୀ ଖୋଳିକି ମାଛ କଉ ଯାହା ସବୁ ମାଛ ସବୁ ନାହାନ୍ତି, ସବୁ ମାଛ ମୋ ପିଠିରେ ଛାଡ଼ିଦେବେ। ତ ବେଶୀ ସମୟ ନଦୀର ଲେଟ୍ କରିବାନି। କେହି ବି ନଦୀର ନାହାନ୍ତି, ପୁରା ଫାଙ୍କା। ମୋତେ ଡର ମାଡ଼ୁଛି ଏକାଟିଆ ହେଲା, ଏକାଟିଆ କେହି ବି ନଦୀର ନାହାନ୍ତି, କାଳେ ବାଘ ଭାଲୁ ସେ ହାତୀ ମାତି ବାହାରି ପଡ଼ିବେ, ତ ସେଇ ଡର ରହିବାନି ନଦୀର। ତ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଆଇସୁ ଗନେ ଆଗେ ଆଇସୁ ଆଉ କୃଷ୍ଣା କଥା ମୁଁ ବୁଝିମି, ଆଗେ ପଳେଇ ତାଙ୍କୁ ନଦୀ ଧରିକି ତାପରେ ଯାଏ କଥା। ଆଉ ମୋ ବାପାଙ୍କ KTM ରହିଛି, KTM ନେଇକି ଜଲ୍ଦି ଜଲ୍ଦି ପୁରା ସିଉଁ କରିକି ପଳେଇବା ଜଲ୍ଦି ଜଲ୍ଦି ଘରକୁ। ତ ଘର ଡାଇରେକ୍ଟ ଆପଣଙ୍କ ସହ ଦେଖାହବ। ଘର ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଦୁଇ ଜଣ ଟାଉଟର ମିଛୁଆ ଏଇଠି ଅଛନ୍ତି, ମୋତେ ମିଛ କହିଦେଇକି ବେକାରଟାରେ ନଦୀରେ ପଠେଇଦେଲା। ଆଉ ଜଣକୁ ବେମ୍ବୁରିଆ ଦେଖା କହୁଛି ଏଠି ଟାଉଟର ଏମାନେ କେତେ ମିଛୁଆ, ଦି ଜଣ ଟାଉଟର ମାନେ କହୁଛନ୍ତି। ଛେଚିବି ଧରିକି, ଛେଚିବି ଧରିକି। ମାନେ ଏଠି ମାନେ ଟାଉଟର ଗୁଡ଼ା ପୁରା ଏକ ନମ୍ବର, ମାନେ ମିଛ କହିବାର ପୁରା କେଇଠି ଶିଖି ଯାଇଛନ୍ତି। ଆଜି ସ୍କୁଲ ତ ଗଲେନି, ବାପାଙ୍କୁ କହି ଖୁଆକି ଘରେ ରହିଗଲେ ସ୍କୁଲ ଜମା।
ସ୍କୁଲ ଯାଇବାନି।
ତ ସ୍କୁଲ ଗଲେନି ତ ଜମା ବି। ଆଉ ଦେଇକି ମତେ ମିଛ କହିକି ବେକାରଟା ନଦୀରେ ମୁଁ ଗନି ସାଇକେଲ ମାରିବା ଟିକେ। ଆଉ ଗନି ଯଦି ମଧ୍ୟ
ବଢିଆ ହେଇଛି ନା ମନେ।
ବେକକୁ ମୁଡ଼ିବି କୁକୁଡ଼ା ରକ, ଜାଣିଛ ନା ବେ? ହଉଛନ୍ତି ବେମ୍ବୁରିଆ ରକ। ଆଜି ସ୍କୁଲ ଯାଇନାହାନ୍ତି, ତାଙ୍କୁ ବାନ୍ଧିକି ଯାଉଛି ସ୍କୁଲ ନେଇକି ଯିବି। ବି ହଉ ବି, ଶୁଣ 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 ଗୋଟେ କଥା।
ଆମେ ତ ସ୍କୁଲ ଯାଉନା, ତାକୁ କିସ କମ୍ପ୍ଲେନ କରିବା?
ମୁଁ 2 ଜଣଙ୍କୁ ନା ବାନ୍ଧିକି ନେଇକି ଯିମି ସ୍କୁଲ।
ଆମେ ଯିବାନି।
ଆଉ ଯାଇଥିନି ଯେ ହେଲା ସ୍କୁଲ ସମୟରେ ସାଙ୍ଗସାଥି ଦେଖା ହେଇଗଲେ ବହୁତ ଜଣ। ତ ବାଟରୁ ମୁଁ ଆସୁଥିନି ଏମିତି, ତାପରେ ସେମାନେ ଦେଖା ହେଇଗଲେ କି ଆଉ ତପନ ଆଇସ ଭଲ ନାହିଁ। ମାନେ ସ୍କୁଲ ଟାଇମ୍ରେ କ୍ଲାସ୍ 5, 6 ପଢ଼ୁଥିନି ଯେ ସମୟରେ, ସେଇ ସମୟରେ ସାଙ୍ଗସାଥି ମଧ୍ୟ ଦେଖା ହେଇଗଲେ। ଆଉ ସେମାନେ କହିଲେ, ତୁ ସେ ୟୁଟ୍ୟୁବ୍ ହେକା ବନଉଛୁ? ମୁଁ କହିଲି, ହଁ, ୟୁଟ୍ୟୁବ୍ରେ ଭିଡ଼ିଓ ହେକା କରୁଛୁ। ତାପରେ କିଛି ସାଙ୍ଗ ମୋତେ ସପୋର୍ଟ କଲେ, ଆଉ କିଛି ସାଙ୍ଗ କହିଲେ କି ହସିଲେ, ମୋ ଉପରେ ମଜାକ ଉଡ଼େଇଲେ, ମାନେ ମୁଁ ଯେ ଭିଡ଼ିଓ ଫିଡ଼ିଓ ବନଉଛୁ। ଆଉ କହିଲେ କି ଏଗୁଡ଼ା ସବୁ ଫାଲତୁ ଜିନିଷ, ଏଗୁଡ଼ା ଟାଇମ୍ ୱେଷ୍ଟ ହେଉଛି, ବେକାରଟାରୁ ଫାଲତୁ ଜିନିଷ କରୁଛୁ ଏଗୁଡ଼ା, ମାନେ ହସିଲେ, ମାନେ ମୋତେ ମଜାକ କଲେ କି। ବଟ୍ ମୁଁ କିନ୍ତୁ ହେଲା ଚୁପ୍ ରହିନି ସେଇଠି, ଜମା ବି କିଛି ବି ତାଙ୍କୁ ଉତ୍ତର ଦେଲିନି କି କିଛି ବି କହିନିନି। ହଁ ହଁ, ତାଙ୍କ ହଁର ହଁ ମାରିଦେଇକି ପଳେଇ ଆସିନି। ଆଉ କିସ କହିବି, ମୋର ଯେହେତୁ ସମୟ ଖରାପ, ମୋତେ ଚୁପ୍ ରହିତେ ପଡ଼ୁଛି। ମୁଁ ଚୁପ୍ ରହିକି ସବୁବେଳେ। କିନ୍ତୁ ମୋର ବଟ୍ ମୋର ମାନେ ଭଲ ସାଙ୍ଗ କିଛି ସାଙ୍ଗ ଥିଲେ, ମୋତେ ସପୋର୍ଟ କଲେ, କହିଲେ ତୁ କର, ଆଗକୁ ତ ନିଶ୍ଚୟ ଦିନେ ନା ତୋତେ ସକ୍ସେସ୍ ମିଳିବ, ଏମିତି କହିଲେ। ଯାହା ହଉ, ସେମାନେ ମୋତେ ସପୋର୍ଟ କଲେ। ତ ମୁଁ ତାପରେ ସେଇଠୁ ଛାଡ଼ିକି ପଳେଇ ଆସିନି। ଆସିଲା ବେଳକୁ ବାଟରେ ବର୍ଷା ପକେଇଲା, ଦୋକାନ ଘରେ ଗୋଟେ ରହିଯାଇଥିଲି।
ଆମେ ଠକେଇଦେଲେ।
ଆଉ ଏଇନା ଆସି ଘର ପାଇଁ ଦେଖନ୍ତୁ, ପୁରା ଗୋଟା ଉଦା ହେଇଯାଇଛି, ଚାରିଆଡ଼େ ପୁରା ବର୍ଷା ହେଇଛି, ପୁରା ଉଦା ହେଇଯାଇଛି। ଆଉ ତାପରେ ଏଇଠୁ ମୁଁ ରହିନି। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। ଆଉ ଏଣ୍ଡ କରିବା ଆଗରୁ ଆୟୁଷ ମୁହଁରେ ଗୋଟେ ଗୀତ ଶୁଣିଦେବା। ଆୟୁଷ ସମସ୍ତଙ୍କ ମନକୁ କୁତୁ କୁତୁ କଲା ଭଳିଆ ଗୋଟେ ମାନେ ସୁନ୍ଦର କ୍ୟୁଟ୍ ଗୀତଟା ଆଜି ଆୟୁଷ ଗୀତ ଗାଇବ। ତା ମୁହଁରେ ଗୀତ ଶୁଣିକି ତ ଆଜି ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆୟୁଷ ଆମର ଗୀତ ଗାଇବା ପାଇଁ ପୁରା ରେଡି ହେଇଛନ୍ତି। ଆୟୁଷ, ଗାଆନ୍ତୁ ଗୋଟେ ସୁନ୍ଦର।
ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ବେବି, ନେ ନେ ବାଦା ତତେ ଦେଲି।
ତାପରେ
ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ବେବି, ମାଇକ୍ରୋଫୋନ ଖସି ଗଲା।
ତେବେ ତ ମାଇକ୍ ଅଛି। ତାପରେ
ଏତିକ କହିକି ମୁଁ ଗୀତ ଶେଷ କରୁଛି। Hello, high,
ବାଇ ବାଇ କରିଦେ ଟିକେ।
ବାଇ ବାଇ।
ସମସ୍ତେ ଲାଇକ୍ କର,
ସମସ୍ତେ ଲାଇକ୍ କର, ସବସ୍କ୍ରାଇବ କର, ଫଲୋ କର।
ଫଲୋ କର। କିଛି ନାହିଁ, ତତେ ଗୀତ କେମିତି ଲାଗିଲା ସତ କହିବୁ? 10ରୁ କେତେ ମାର୍କ ଦବୁ ଆୟୁଷକୁ?
ମତେ 10ରୁ ସେଇ 4।
ଚାରିଆଡ଼େ ଦେବୁ। ମାନେ ଶସ୍ତା ସିଙ୍ଗର ଆୟୁଷ ନା, ଶସ୍ତା ସିଙ୍ଗର ଦେଇ କାମ ଚଳେଇତେ ପଡୁଛି ଆଉ।